କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ରେଳବାଇ ଷ୍ଟେସନରେ ଆଜି ପହଞ୍ଚିବ ହାଇଦ୍ରାବାଦରୁ ବାଲେଶ୍ୱର ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଆଜି ଦିନ ପ୍ରାୟ 1ଟା ସମୟରେ ନିର୍ଗୁଣ୍ଡି ଷ୍ଟେସନରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଓହ୍ଲାଇବେ। ପ୍ରଶାସନ ରିପୋର୍ଟ ଅନୁଯାୟୀ ଜଗତସିଂହପୁରର 125 ଜଣ, କେନ୍ଦ୍ରାପଡ଼ାରୁ ସର୍ବାଧିକ 662 ଜଣ, ଯାଜପୁରରୁ 9 ଜଣ, ଗଞ୍ଜାମରୁ ଜଣେ ଥିବାବେଳେ କଟକରୁ 5 ଜଣ ପ୍ରବାସୀ ଓହ୍ଲାଇବେ। ଏହାକୁ ନେଇ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଅସ୍ଥାୟୀ ଟେଣ୍ଟ ତିଆରି ଚାଲିଥିବା ବେଳେ ଷ୍ଟେସନ ଏରିଆରେ 144 ଧାରା ଲାଗୁ କରାଯାଇଛି। ଷ୍ଟେସନରେ କଟକ ଜଗତପୁର ତହସିଲଦାର ନିରଞ୍ଜନ ବେହେରା, ଟାଙ୍ଗୀ ଚୌଦ୍ୱାର ବିଡିଓ ବିନୋଦ ସେନାପତି ପ୍ରମୁଖ ଉପସ୍ଥିତ ରହିଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।